ନମସ୍କାର ବନ୍ଧୁଗଣ, ମୁଁ ଦିବ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି channel Trending Tricks and Job ଅପଡେଟ୍ସକୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡିଶା ପୋଲିସ ତରଫରୁ ଗୋଟେ ବହୁତ ବଡ଼ ନୋଟିଫିକେସନ୍ ଆସିବାକୁ ଯାଉଅଛି, ଯାହାର କମ୍ପ୍ଲିଟ୍ ଇନଫର୍ମେସନ୍ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ତାହା ଫଳରେ କ'ଣ ହେବ ନା, ଆପଣ ଆମର କୌଣସି ବି ଅପଡ଼େଟ୍ ମିସ୍ କରିବେ ନାହିଁ। ତ ଚାଲନ୍ତୁ ଦେଖିବା ବନ୍ଧୁଗଣ, କ'ଣ ରହିଛି ଅପଡ଼େଟ୍। ତ ବନ୍ଧୁଗଣ, ଏଠି ଦେଖିପାରୁଥିବେ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ଟି ଏଥିରେ ରହିଛି ଓଡିଶା ପୋଲିସ ଡିପାର୍ଟମେଣ୍ଟ ଓପି, ମତଲବ ଓଡିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟଟି ରହିବ, ଯେଉଁଟାରେ କି ବୋର୍ଡ଼ ନେମ୍ ଦେଖିପାରୁଥିବେ Odisha Police State Selection Board OPSSB, ଯେଉଁଟାକି ଆପଣମାନଙ୍କର ସିଲେକ୍ସନ୍ ବୋର୍ଡ଼ ରହିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଅପଡ଼େଟ୍ ହୋଇନାହିଁ। ତ ଆପଣଙ୍କର ଭାକାନ୍ସି ସେପୟ ଏବଂ କନେଷ୍ଟବଳ, କେବଳ ପୁରୁଷ ପିଲାମାନେ ହିଁ ଏଥିରେ ଆବେଦନ କରିପାରିବେ। ତ ଏଥିରେ ମୋଟ ଆପଣଙ୍କର 2021ଟି ଭାକାନ୍ସି ବାହାରିବ, ଯେଉଁଟାକି ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାରତ ଓଡ଼ିଶା ସରକାରଙ୍କ ଅଧୀନରେ ଆସିବ। ଦେନ୍ ଆପଣଙ୍କର ଜବ୍ ଲୋକେସନ୍ ଏଠି ଦେଖିପାରୁଥିବେ ମଧ୍ୟ ବନ୍ଧୁଗଣ, ଆପଣଙ୍କର ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟି ରହିବ। ଦେନ୍ ଆପଣଙ୍କର ସବମିସନ୍ ପ୍ରୋସେସ୍, ଆପଣ ଆବେଦନ ଅଫଲାଇନ୍ ମାଧ୍ୟମରେ କରିବେ, ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଏଇ ପଦବୀ ପାଇଁ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର application submitted date update soon, ଆପଣଙ୍କର ମେ ମାସରେ ଆପଣଙ୍କର ବାହାରିବାର ବହୁତ ସାରା ପସିବିଲିଟିଜ୍ ରହୁଛି। କିନ୍ତୁ ଆପଣଙ୍କର ବର୍ତ୍ତମାନ ଜାଣିଥିବେ ସାରା ଦେଶରେ ଲକଡାଉନ୍ ଯୋଗୁଁ ସ୍ଥିତି ବହୁତ ଖରାପ, ତ ଏଯାଏ କୌଣସି ତା'ର ଅଫିସିଆଲ ଅପଡ଼େଟ୍ ଆସିନାହିଁ। ତ ଆପଣ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ ww.opssb.nic.in, odishapolice.gov.in ଏବଂ odisha.gov.in ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଡାଇରେକ୍ଟ କ୍ଲିକ୍ ମଧ୍ୟ କରିକି ଆପଣ ଦେଖିପାରିବେ। ତ ଟୋଟାଲ୍ ଭାକାନ୍ସି ଦେଖିପାରୁଥିବେ, OSAP first battalion ଢେଙ୍କାନାଳରେ 62ଟି, ଥାର୍ଡ଼ ବାଟାଲିୟନ୍ କୋରାପୁଟରେ 142ଟି। ତ ଏଇଭଳି ଭାବରେ ବହୁତ ସାରା ଭାକାନ୍ସି। ତ ମୋଟ ଏଇଭଳି ଭାବରେ ଆପଣଙ୍କର 2021ଟି ଭାକାନ୍ସି ବାହାରିବାର ଅପଡ଼େଟ୍ ରହିଛି। ତ ଆପଣମାନଙ୍କର ଯେବେ ବି ଏଇ ପଦବୀର ବାହାରିବାର ସବମିସନ୍ ଡେଟ୍ ଆସିଯିବ, ସର୍ବପ୍ରଥମେ ଆପଣମାନେ ଆମର କମ୍ୟୁନିଟି ଗାଇଡ଼ଲାଇନ୍ ଆପଣ ପାଇପାରିବେ। ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଏହା ଥିଲା ଭିଡ଼ିଓର କମ୍ପ୍ଲିଟ୍ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ବନ୍ଧୁଗଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।